ସ୍ୱାଗତମ ପ୍ରଦୀପ ନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
କଳାହାଣ୍ଡି ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ସଢଙ୍ଗି ଙ୍କୁ ଭବାନୀପାଟଣାରେ ବିପୁଳ ସମ୍ବର୍ଦ୍ଧନା କରାଯାଇଛି। ମନ୍ତ୍ରୀ ହେବା ପରେ ପ୍ରଥମ କରି କଳାହାଣ୍ଡି ଆସିଥିବାରୁ ବିଜେପି ମହଲରେ ଉତ୍ସୁକତା ଦେଖାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ରେଡ୍କ୍ରସ୍ ଭବନରେ କେନ୍ଦ୍ରୀୟ ମନ୍ତ୍ରୀ ପ୍ରତାପ ସଢଙ୍ଗି, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଓ ବିରୋଧୀ ଦଳ ନେତା ତଥା ବିଧାୟକ ପ୍ରଦୀପ୍ତ କୁମାର ନାୟକ, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ଆର୍ତ୍ତତ୍ରାଣ ମହାପାତ୍ର ତଥା କଳାହାଣ୍ଡି ଜିଲ୍ଲାର ବୁଦ୍ଧିଜୀବୀ, ସାଧାରଣ ଜନତା ଭବାନୀପାଟଣାଠାରୁ ଅଭିଯାନ ଆରମ୍ଭ କରିଛନ୍ତି। ବୁଦ୍ଧିଜୀବୀମାନଙ୍କୁ ନେଇ ନାଗରିକତା ସଂଶୋଧନ ଆଇନ ସମ୍ପର୍କିତ ଏକ ଆଲୋଚନା ଚକ୍ର ହୋଇଥିଲା। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରୁଥିବା ବ୍ୟକ୍ତି ବିଶେଷଙ୍କୁ କଡ଼ା ସମାଲୋଚନା କରିଥିଲେ ମନ୍ତ୍ରୀ। ଏହି ସିଏଏରେ କୌଣସି ନାଗରିକକୁ ଦେଶାନ୍ତର କରାଯିବ ନାହିଁ, କେବଳ ବାଂଲାଦେଶ, ଆଫଗାନିସ୍ତାନ ଓ ପାକିସ୍ତାନରେ ରହିଥିବା ଧାର୍ମିକ ଶିକାର ହିନ୍ଦୁକୁ ଭାରତୀୟ ନାଗରିକତା ଦେବାକୁ ସଂଶୋଧନ ହୋଇଥିବା ପ୍ରକାଶ କରିଥିଲେ ମନ୍ତ୍ରୀ। ଜିଲ୍ଲାର ବୁଦ୍ଧିଜୀବୀ, ସାଧାରଣ ଜନତା ଅଂଶଗ୍ରହଣ କରିଥିଲେ, ଯାହା ବର୍ତ୍ତମାନ ପ୍ରତିନିଧି ଭବାନୀପାଟଣାରୁ ଜଗନ୍ନାଥ ନାୟକ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।
ବାଇଟ୍ ନେଉଛନ୍ତି, ଆମେ ସମସ୍ତେ ଧୈର୍ଯ୍ୟ ସହିତ।
ତଲକେ ଟିକେ କର, ତଲକେ ଟିକେ କର।
ସାର୍, ଆଜି ଯୋଉ ଆଲୋଚନା ସିସିଏ ଏବଂ ଏନ୍ଆରସିକୁ ନେଇକି କ'ଣ କହିବେ?
ତଲକେ ଟିକେ କର, ତଲକେ ଟିକେ କର।
ଲୋକ ଆଜି ଏତେ ଅନୁଷ୍ଠିତ ଥିଲେ।
ଏଠି ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ଆଜି ଆମ ସେନା କାର୍ଯ୍ୟକ୍ରମ ଛଡ଼ା ତିନି ଚାରୋଟି ଏପରି ବଡ଼ ବଡ଼ ସମାବେଶ ହେଲାଣି। ସିଏ ଉପରେ ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି। ଲୋକମାନେ ସିଏକୁ ସମର୍ଥନ କରୁଛନ୍ତି। ସାଧାରଣ ସ୍ତରରେ ଗ୍ରାମୀଣ ଜନତାଙ୍କ ଭିତରେ ଭାବନା ଅଛି ଯେ ଦେଶ ବିରୋଧୀ ତତ୍ତ୍ୱମାନେ ସିଏକୁ ବିରୋଧ କରୁଛନ୍ତି ଏବଂ ଆତଙ୍କବାଦ ସୃଷ୍ଟି କରୁଛନ୍ତି, ସାହିନ ବାଗରେ ନିଆଁ ଲଗାଉଛନ୍ତି।
ଜଗନ୍ନାଥ।
ସୁତରାଂ ସାଧାରଣ
ବୁମ୍ ଦେଖ, ବୁମ୍ ଦେଖ ଜଗନ୍ନାଥ।
ଯେଉଁମାନେ ଆତଙ୍କବାଦୀ ଶକ୍ତି ସହିତ ହାତ ମିଳିଛନ୍ତି, ଯେଉଁମାନେ ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ ଆହ୍ୱାନ ଦେଉଛନ୍ତି, ଲୋକମାନେ ତାଙ୍କୁ ସମର୍ଥନ କେବେ ହେଲେ କରିବେ ନାହିଁ। ନରେନ୍ଦ୍ର ମୋଦିଙ୍କର ଏହି ଐତିହାସିକ କାର୍ଯ୍ୟକ୍ରମ ସାରା ଭାରତରେ ପ୍ରଚାର କରିବା ପାଇଁ ସବୁ ଲୋକମାନେ ପ୍ରସ୍ତୁତ ହେଇଛନ୍ତି। ଏଠିକାର ଆମର ସ୍ଥାନୀୟ ନେତା, ଆମର ମାନ୍ୟବର ସାଂସଦ ଶ୍ରଦ୍ଧେୟ ବସନ୍ତ ଭାଇ ଏବଂ ପ୍ରଦୀପ ଭାଇ, ଆମର ଏଠିକାର ଲୋକାଲ ବିଧାୟକ, ଏମାନଙ୍କ ନେତୃତ୍ୱରେ ଏହି ଅଞ୍ଚଳରେ ଗାଁ ଗାଁରେ ଏହି ଅଭିଯାନ ଚାଲିବ।
ତ ଯଦି କହିବା, ଅନେକ ଥର ଏହାକୁ ବିରୋଧ କରିକି କଳା ଭାରତ ବନ୍ଦ ଡାକରା ମଧ୍ୟ ଦେଇଛି, ବହୁଜନ ମୁକ୍ତି ପାର୍ଟି ମଧ୍ୟ ଦେଇଛି, ସଂଶୋଧନକୁ ନେଇକି ଦେଇଛି। କ'ଣ କହିବେ ଏବଂ ଲୋକଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଲୋକଙ୍କୁ ଏଇ ମେସେଜ ଆମେ ଦେଉଛୁ ଯେ ଏଥିରେ କାହାରି ଅଧିକାର ଛଡ଼େଇ ନିଆଯାଉ ନାହିଁ, ଅଧିକାର ଦିଆଯାଉଛି ସେଇମାନଙ୍କୁ ଯେଉଁମାନେ ଆମର କିଛି ନେତାଙ୍କର ଭୁଲ ପାଇଁ, ଐତିହାସିକ ଦେଶ ବିଭାଜନ ପାଇଁ ସେମାନେ ଆଜି ଅତ୍ୟାଚାରିତ, ନିପୀଡ଼ିତ, ଧାର୍ମିକ ପ୍ରତାରଣାର ଶିକାର ହେଇଛନ୍ତି। ବହୁଜନ ସମାଜ ପାର୍ଟି ଦଳିତମାନଙ୍କର ଠିକାଦାରୀ ନେଇଛନ୍ତି, କିନ୍ତୁ ସେମାନେ ଦଳିତମାନଙ୍କର ନାଗରିକତା ପ୍ରଦାନରେ ଆମକୁ ସ୍ୱାଗତ କରିବା ପରେ ବିରୋଧ କାହିଁକି କରୁଛନ୍ତି?
ଆଚ୍ଛା, ଏଇ ଯେଉଁ ଦିଲ୍ଲୀରେ ବର୍ତ୍ତମାନ ନିର୍ବାଚନ ଚାଲିଛି, ଏ ସିଏକୁ ବିରୋଧ କରୁଛନ୍ତି, କିଛି ପ୍ରଭାବିତ ହେଇପାରିବ କି?
ଦିଲ୍ଲୀ ନିର୍ବାଚନ ପ୍ରଭାବିତ ଆମ ପାଇଁ କିଛି କ୍ଷତିକାରକ ନୁହେଁ, ତାଙ୍କ ପାଇଁ ପ୍ରଭାବିତ ହେବ। ଯେ ଆତଙ୍କବାଦ ଚଲେଇଛନ୍ତି ତାଙ୍କୁ ଲୋକ ହରାଇବେ।
ତ ଦିଲ୍ଲୀ ନିର୍ବାଚନକୁ ନେଇକି କ'ଣ କହିବେ? ଆଗାମୀ ଦିନରେ ନିର୍ବାଚନ
ଭାରତୀୟ ଜନତା ପାର୍ଟି ଜିତିବ, 11 ତାରିଖରେ ଆପଣମାନେ ଶୁଣିବେ।
କିଛି ପ୍ରଭାବ ପଡ଼ିବନି?
ଓକେ।